ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ବରାର ରେସିପି। ଏହାକୁ ଆପଣମାନେ ସ୍ନାକ୍ସ ହିସାବରେ ବି ଖାଇପାରିବେ ଆଉ ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଜହ୍ନିର ବରା ବନାଇବା ପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମ ଜହ୍ନିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଜହ୍ନିକୁ ପିଲର ସାହାଯ୍ୟରେ ଜହ୍ନିରୁ ଏ ପତଳା ଲେୟର ଗୁଡ଼ାକୁ ଆମେ ଚାଞ୍ଚି ନେବା ଆଉ ଜହ୍ନିକୁ ଆମେ କାଟି ନେବା। ଦେଖନ୍ତୁ, ଜହ୍ନିକୁ ମୁଁ ପ୍ରଥମେ ପିଲର ସାହାଯ୍ୟରେ ଚାଞ୍ଚି ନେଇଛି ଆଉ ଜହ୍ନିର ଆଗପଟ ଆଉ ପଛପଟ ପାର୍ଟକୁ ମୁଁ କାଟି ନେଇଛି। ବଡ଼ ଜହ୍ନିକୁ ମୁଁ 3 ପିସ୍ ଲେଖାଏଁ କରିଛି ଆଉ ସାନ ଜହ୍ନିକୁ ଗୋଟେ ପିସ୍ ଲେଖାଏଁ କରିଛି। ଆଉ ଜହ୍ନିକୁ ଏମିତି ମୁଁ ମଝିରେ କଟ୍ କରିଦେଇଛି, ପଛପଟ ସାଇଡ଼୍ ବି ଏମିତି କଟ୍ କରିଦେଇଛି, କିନ୍ତୁ ଜହ୍ନିଟା ଆମର ମଝିରେ ଲଟକିକି ରହିଛି। ଦେଖିପାରୁଥିବେ ଆପଣମାନେ, ସବୁ ଜହ୍ନିକୁ ମୁଁ ଏମିତି କାଟି ନେଇଛି। ଏମିତି କଟ୍ କରିବା ଦ୍ୱାରା ଏ ଜହ୍ନି ଭିତରକୁ ମସଲାର ବେଟରଟା ଆମର ଭଲ ଭାବରେ ଭିତରକୁ ଭେଦିଯିବ। ଏ ବାଉଲରେ ଆମେ ଜହ୍ନି ତକ ଦେଇଦେବା ଆଉ ଏଥିରେ ଆମେ 2 ପିଞ୍ଚ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏହାକୁ ଆମେ 2 ମିନିଟ୍ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଜହ୍ନିକୁ ହାତ ସାହାଯ୍ୟରେ ଚିପୁଡ଼ି ନେବା, ଯାହାଦ୍ୱାରା ଜହ୍ନିରେ ଯାହା ପାଣି ଅଂଶ ଥିବ ବାହାରିଯିବ। ଚିପୁଡ଼ି ନେଇକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ସବୁତକ ବି ଆମେ ଏମିତି ଚିପୁଡ଼ି ନେବା। ଦେଖିପାରୁଥିବେ ଆପଣମାନେ କେତେ ପାଣି ବାହାରୁଛି। ଏବେ ଏଥିରେ ଆମେ ଗୋଟେ ହାଫ୍ କପ୍ ବେସନ ଦେବା ଆଉ ଯେତିକି ଆମେ ବେସନ ନେଇଥିବା ତାର ଅଧା ଆମେ ଚାଉଳ ଚୁନା ବ୍ୟବହାର କରିବା। ଆଉ ଗୋଟେ ଛୋଟ ହାଫ୍ ଚାମଚ ଗୋଟା ଜିରା ଦେବା ଆଉ ଅଳ୍ପ ଟିକେ ଜୁଆଣି ଦେବା। ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ଦେବା। ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଗରମ ମସଲା ଦେବା ଆଉ ଅଳ୍ପ ଟିକେ କଳା ଜିରା ଦେବା ଆଉ ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯଦି ଆପଣମାନେ ପିଆଜ ରସୁଣ ଖାଉନଥିବେ, ରସୁଣ ଛେଚାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏ ବେଟରକୁ ଆମେ ତିଆରି କରିବା। କିନ୍ତୁ ଗୋଟେ ଥରକେ ପାଣି ଦେବେନି, ଯେତିକି ଦରକାର ହେବ ଟିକେ ଟିକେ ଦେଇ ଦେଇ ବେଟର ଆମେ ତିଆରି କରିବା। ଏ ବେଟରକୁ ଆମେ ବେଶୀ ପତଳା କରିବାନି କି ବେଶୀ ବହଳିଆ ବି କରିବାନି। ଦେଖିପାରୁଥିବେ ଆପଣମାନେ, ଏ ବେଟରର କନସିଷ୍ଟେନ୍ସି ଏତିକି ହେବା ଦରକାର। ଏହାକୁ ଆମେ ଭଲ ଭାବରେ ଟିକେ ଫେଣ୍ଟି ନେବା, ଯାହାଦ୍ୱାରା ଏ ବେଟରରେ ଗୁଟଲି ରହିବନି। ଜହ୍ନିର ବରା ବନାଇବା ପାଇଁ ଗ୍ୟାସକୁ ଅନ୍ କରିକି ମୁଁ କଡ଼େଇରେ କିଛି ତେଲ ଗରମ କରି ନେଇଛି। ଏବେ ଆମେ ଏଇ ଗରମ ତେଲରୁ ଗୋଟେ ସ୍ପୁନ୍ ତେଲ ନେବା ଆଉ ଏ ବେଟରରେ ଦେଇଦେବା। ଏ ତେଲକୁ ଆମେ ଏ ବେଟର ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଇ ବେଟରରେ ଜହ୍ନିକୁ ଏମିତି ବୁଡ଼େଇକି ନେବା। ଏହାକୁ ଆମେ ଭଲ ଭାବରେ ବୁଡ଼େଇ ନେବା ବେଟର ସହିତ, ଯାହାଦ୍ୱାରା ମସଲାଟା ଭଲ ଭାବରେ ଭିତରକୁ ଭେଦିବ। ଆଉ ଏ ଜହ୍ନିକୁ ଆମେ ଅଏଲରେ ଦେଇଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଜହ୍ନିକୁ ଫ୍ରାଏ କରିନେବା। ଜହ୍ନିଟା ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ପଲଟେଇ ନେବା। ଏହାକୁ ଆମେ ଏମିତି ଓଲଟ ପାଲଟ କରିକି ହିଁ ଜହ୍ନିକୁ ଆମେ ଡିପ୍ ଫ୍ରାଏ କରିନେବା। ଗ୍ୟାସକୁ ଆମେ ଟୋଟାଲି ହାଇ ଫ୍ଲେମ୍ରେ ରଖିବାନି। ହାଇ ଫ୍ଲେମ୍ରେ ରଖିଲେ ଜହ୍ନିଟା ଆମର ଉପରୁ ପୋଡ଼ିଲା ପରିକା ହେଇଯିବ ଆଉ ଭିତରେ କଞ୍ଚା ରହିଯିବ।
ତେଣୁକରି ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଏହାକୁ ଫ୍ରାଏ କରିନେବା। ଏଇଟା ଆମର ଫ୍ରାଏ ହେବାକୁ 4ରୁ 5 ମିନିଟ୍ ଲାଗୁଛି। ଏଇଟା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଅଏଲରୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ସବୁ ତକ ବି ଆମେ ଏମିତି ଫ୍ରାଏ କରିନେବା। ଯଦି ଆପଣମାନଙ୍କୁ ଆମର ଏଇ ଜହ୍ନି ବରାର ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।